ନମୋ ଶ୍ରୀ ଜଗନ୍ନାଥାୟ ନମୋ ନମଃ। ଶ୍ରୀକ୍ଷେତ୍ରାଧିସ୍ୱରୂପୈ ତ୍ରିଭୁବନ ବିଦିତୋ ବ୍ରହ୍ମଦାରୁ ସ୍ୱରୂପं ଚକ୍ରାକ୍ଷ କୃଷ୍ଣକାୟ କଳିକଳୁଷହର ପାପତାପାପହନ୍ତା ବିଶ୍ୱାବସ୍ୱାର୍ଚିତୟଙ୍କର ପଦରହିତ ଶ୍ରୀ ଜଗନ୍ନାଥ ଦେବ ଆଗତ୍ୟାତ୍ରାଧିବାସ ଦୁରିତ ମଘହର ଦାରୁ ବ୍ରହ୍ମ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି କାଳଚକ୍ର ବିଷୟରେ ଯେଉଁ ଆଲୋଚନା କରାଯାଉଛି, କାଳଚକ୍ର ହେଉଛି ସୃଷ୍ଟିକର୍ତ୍ତା ସ୍ୱୟଂ ପରମ ବ୍ରହ୍ମ ଈଶ୍ୱରଙ୍କର ସର୍ବବ୍ୟାପକ ରୂପ ହେଉଛି କାଳ। କାଳ ତିନି ପ୍ରକାରର, ଗୋଟେ ହେଲା ଭୂତ, ଭବିଷ୍ୟ, ବର୍ତ୍ତମାନ। ଏଇ ତିନି କାଳ ସଦାସର୍ବଦା ଅତୀତ ଯେ କାଳଚକ୍ର ଘୁରି ଚାଲିଛି, ଅତୀତ ଯେ ଚାଲିଗଲାଣି ସେ ଅତୀତ, ଯାହା ଚାଲୁଛି ତାହା ବର୍ତ୍ତମାନ, ଯାହା ଆଗକୁ ଆସୁଛି ତାହା ଭବିଷ୍ୟତ। ଏହି କାଳଚକ୍ର ସୃଷ୍ଟି କେବେଠୁ ଆରମ୍ଭରୁ ମଧ୍ୟ ତାର ଘୁରି ଚାଲିଛି। ତେଣୁ ଏ କାଳଚକ୍ରର ଗୋଟିଏ ଲେଖା ଅଛି, ଓଁ କାଳ ସୃଜନ୍ତି ଭୂତାନି କାଳ ସହରନ୍ତେ ପ୍ରଜା। ଏ କାଳଚକ୍ର ସୃଷ୍ଟିକୁ ଉତ୍ପନ୍ନ କରେ, ସୃଷ୍ଟିକୁ ପାଳନ କରେ ଏବଂ ସୃଷ୍ଟିକୁ ସଂହାର କରେ। ତେଣୁ ଏ କାଳଚକ୍ର ଜୀବଜଗତର ରକ୍ଷାକର୍ତ୍ତା ଏବଂ ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା। ଏ କାଳ ବିଷୟରେ ଅନେକ କଥା ପ୍ରମାଣ ରହିଛି। କାଳ ଦୈନନ୍ଦିନ ତାର ସେ ଘୁରି ଚାଲିଛି, ତା ଦ୍ୱାରା ଭଲ ମନ୍ଦ ପ୍ରଭାବ ପୃଥିବୀ ଉପରେ ପ୍ରତିଫଳିତ ହେଉଛି। ଯେଉଁ କାଳଚକ୍ରର ପ୍ରଭାବ ପୃଥିବୀ ଉପରେ ପ୍ରତିଫଳିତ ହେଉଛି, ତାକୁ ଜୀବଜଗତ ତଥା ମାନବ ସମାଜ ଏ କାଳଚକ୍ର ସଦାସର୍ବଦା ଘୁରି ଚାଲିଛି। ଏ କାଳଚକ୍ର ସତ, ରଜ, ତମ ତ୍ରିଗୁଣକୁ ଧରି ଏ ସଦାସର୍ବଦା ଘୁରି ଚାଲିଛି। ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛି, ପୃଥିବୀ ଚାରିପଟେ ଚନ୍ଦ୍ର ଘୁରୁଛି। ତେଣୁ ଏହା ତ ବିଜ୍ଞାନ ସମ୍ମତ କଥା, ଜ୍ୟୋତିର୍ବିଜ୍ଞାନରୁ ତ ବିଜ୍ଞାନ କଥା ପୂର୍ବରୁ କୁହାଯାଇଛି। ତେଣୁ ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ଥରେ ଘୁରିବା ପାଇଁ ଏକ ବର୍ଷ ସମୟ ଲାଗେ। ଚନ୍ଦ୍ର ପୃଥିବୀର ଚାରିପଟେ ଥରେ ଘୁରିବା ପାଇଁ ତାଙ୍କୁ ଏକ ମାସ ସମୟ ଲାଗେ। ଏହାଦ୍ୱାରା ବର୍ଷ, ମାସ, ଦିନ, ଋତୁ ପରିବର୍ତ୍ତନ ହେଉଛି। ଏହି ପରିବର୍ତ୍ତନ ଭିତରେ କାଳ ତାର ଗତି କରି ଚାଲିଛି। ଏ କାଳ ଶୁଭାଶୁଭ ମୁହୂର୍ତ୍ତମାନ ରହିଛି। କାହିଁକିନା ଏଇ କାଳଚକ୍ର ଘୁରିବା ଫଳରେ କେତେବେଳେ ଅମୃତ, କେତେବେଳେ ମାହେନ୍ଦ୍ର, କେତେବେଳେ ଭଲ ମନ୍ଦ ସବୁ ଜାଣିବା ପାଇଁକି ଏ କାଳଚକ୍ର ନିର୍ଦ୍ଧାରଣ କରାଯାଇଛି। କାଳଚକ୍ରର ଯେଉଁ ଗାଣିତିକ ସୂତ୍ର ରହିଛି, ତାହାଦ୍ୱାରା ଆମେ ଜାଣିଲେ ସେଥିରୁ ଭଲ ସମୟ ମନ୍ଦ ସମୟ ଜାଣିପାରିବା ଏବଂ ଭଲ ସମୟ ଜାଣିଲେ ଭଲ କାର୍ଯ୍ୟ କରିବା, ମନ୍ଦ ସମୟ ଜାଣିପାରିଲେ ଆମେ ତାଙ୍କୁ ସତର୍କ ରହିବା। ଏଣୁ କାଳଚକ୍ରର ବିଚାର ଏବଂ ବିଶେଷ ଭାବରେ ଆମେ ଜାଣିବା ଆବଶ୍ୟକ ଅଛି। ଏ କାଳଚକ୍ର ବିଷୟରେ ଜାଣିଲେ ଅନ୍ୟାନ୍ୟ ଶୁଭାଶୁଭ ମୁହୂର୍ତ୍ତମାନ ଆମେ ଜାଣିପାରିବା। ଅମୃତ କେତେବେଳେ, ମାହେନ୍ଦ୍ର କେତେବେଳେ, କେଉଁ ସମୟରେ କ'ଣ କଲେ ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ସମସ୍ତ ବିଷୟ ଜାଣିବା ପାଇଁକି କାଳଚକ୍ର ବିଷୟରେ ଆମେ ସମ୍ପୂର୍ଣ୍ଣ ଜାଣିବା ଆବଶ୍ୟକ। ତେଣୁ କାଳଚକ୍ର ହେଉଛି ଏକ ବିଶିଷ୍ଟ ବିଶେଷତ୍ୱ ଜ୍ୟୋତିଷଶାସ୍ତ୍ରର। ତେଣୁ କାଳଚକ୍ରକୁ ଜାଣିବା ନିହାତି ଆବଶ୍ୟକ। ଏହା ଏକ ଗାଣିତିକ ସୂତ୍ର।